ଜଙ୍ଗଲରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ମୋରଡ଼ା ବ୍ଲକ ଅଧୀନ ଭାଲିଡିହା ପଞ୍ଚାୟତ କେନ୍ଦୁଛାଟିଆ ଜଙ୍ଗଲରୁ ନବଜାତ ଶିଶୁକନ୍ୟା ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର। ଗାଁ ଲୋକମାନଙ୍କ ମଧ୍ୟରୁ କିଏ ଧାନ ବିଲରୁ ଫେରୁଥିବା ସମୟରେ ତ କିଏ ଜଙ୍ଗଲକୁ ଡାଳପତ୍ର ସଂଗ୍ରହ କରିବାକୁ ଯାଉଥିଲା ବେଳେ ଏକ ଛୋଟ ପିଲାର କାନ୍ଦ ଶୁଣି ଜଙ୍ଗଲ ଆଡ଼କୁ ଯାଇଥିଲେ। ଗୋଟିଏ ନବଜାତ ଶିଶୁକନ୍ୟା କାନ୍ଦୁଥିବାର ସେମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଆଶାକର୍ମୀ ରାଜ ବାସ୍କେଙ୍କ ସହାୟତାରେ ଗ୍ରାମବାସୀମାନେ ଶିଶୁ କନ୍ୟାକୁ ଉଦ୍ଧାର କରି ବାରମାଇଲ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। ବାରମାଇଲ ଡାକ୍ତରଖାନାରେ ଚିକିତ୍ସିତ ହେଉଛି ଶିଶୁକନ୍ୟା। ଉଦ୍ଧାର ଶିଶୁକନ୍ୟାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ୱାଭାବିକ ରହିଥିବା ଡାକ୍ତରଖାନା ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ ସରକାରଙ୍କର ବେଟି ବଞ୍ଚାଅ ବେଟି ବଢ଼ାଅର ନାରା ଗାଁରେ ଏବେ ବି ଅପହଞ୍ଚ ଥିବାବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମରେ ଉଦ୍ଧାର ନବଜାତ ଶିଶୁକନ୍ୟାର ଜୀବନ ବଞ୍ଚି ଯାଇଥିବାରୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ହେଲା, ନବ କି? ହେଲା, ନବ କି?
ହୁଁ।